ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ପୁରା ଫୁଲ୍ ଦେଖିବା ପାଇଁ ପ୍ଲିଜ୍ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ମୋତେ ଏମିତି ସପୋର୍ଟ କଲେ ମୋ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖି ଆପଣ ଏନ୍ଜୟ ବି କରିପାରିବେ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆଜି ତ ଆପଣ ଜାଣିଛନ୍ତି, ଆଜି ହେଉଛି ଯେଉଁଥିରେ ସାବିତ୍ରୀ ବ୍ରତ ସ୍ତ୍ରୀ ଲୋକମାନେ କରନ୍ତି। ଆଉ ଯେହେତୁ ମମି ସାବିତ୍ରୀ କରିଛି, ତ ତେଣୁକରି ମୁଁ ଯାଇଥିଲି ଆଜି ସାବିତ୍ରୀରେ ମମିର ଲୁଗାପଟା ନେଇକି ପୂଜା କରିବାକୁ, କାହିଁକିନା ମମି ଡ୍ୟୁଟି ପଳେଇଲା, ତ ମୁଁ ଯାଇକି ପୂଜା କରିକି ଆଣିଲେ ସେ ପିନ୍ଧିବ ବୋଲି। ଘରେ ଆଗ ଠାକୁର ପୂଜା କରିଦେଲି ଗାଧେଇ ପାଧେଇକି, ତାପରେ ଯାଇକି ମନ୍ଦିରରୁ ମମିର ଲୁଗା ଫଳମୂଳ ସବୁ ପୂଜା କରିକି ନେଇକି ଆସିଲି। ଆଉ ଆଜି ମୁଁ ଯାଇଥିଲି ସାଇବାବା ମନ୍ଦିର, କାହିଁକିନା ସେଠି ଯେଉଁ ନନା ହେକା ଅଛନ୍ତି ସେ ହେଉଛନ୍ତି ଆମ ଚିହ୍ନା। ତାପରେ ବି ସେଠି ଆମେ ଆଗରୁ ବହୁତ ଥର ଯାଉଥିଲୁ, କିନ୍ତୁ ଏବେ ଟିକେ ଟାଇମ୍ ଅଭାବରୁ ଯାଇପାରୁନୁ। ତ ଆଜି ବହୁତ ଦିନ ପରେ ବାବାଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା। ବାବାଙ୍କଠୁ ବି ଗୋଟେ ଗୋଲାପ ଫୁଲ ଆଣିଲି। ତ ଭିଡ଼ିଓ ଆପଣ ପୁରା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା।
ପୂଜା ସରିଗଲା।
ସେ ଜାଣିଛନ୍ତି, ଗୋଲାପ ଫୁଲ ଗୋଟେ ମୁଁ ଆଣିଲି, ପୂଜା କରିବି। ଆଜି ମୁଁ ରୋଷେଇ କରିଛି, ଛତୁ ଆଳୁ ଭଜା କରିଦେଇଛି। ତାପରେ ଏପଟେ ତେଲ ଗରମ ହେଇଗଲାଣି ପାମ୍ପଡ଼ ଛାଣିବା ପାଇଁ। ଏଇ ପାମ୍ପଡ଼ଟା ବହୁତ ଟେଷ୍ଟ ଲାଗେ। ତ ଆଜି ପାମ୍ପଡ଼ ଛଣା, ପଖାଳ ଭାତ, ଛତୁ ଆଳୁ ଭଜା ଆଉ ପାମ୍ପଡ଼ ଛାଣିଦେବା, ଭାତ ଖାଇଦେବା। ଆଉ ମମିର ତ ଆଜି ଉପାସ, ସେ ଖାଇବନି, ତ ଆମେ ପଖାଳ ଭାତ ଖାଇଦେବା। ଆଉ ଜଲ୍ଦି ଜଲ୍ଦି ପାମ୍ପଡ଼ ଛାଣିଦେଇ, ତେଲ ଗରମ ହେଇଗଲାଣି ଅଲରେଡ଼ି। ପାମ୍ପଡ଼ ଏବେ ଛାଣି ହେଇଗଲା ସବୁ। ବହୁତ ସୁନ୍ଦର ଭାବରେ ପାମ୍ପଡ଼ ଛଣା ହେଇଛି ଆଜି। ତ ଏବେ ପଖାଳ ଖାଇବା ଟାଇମ୍।
ମାନେ ମରିଗଲି, 29ଟା ମିସ୍ କଲ୍।
ତ ଆପଣ ଏବେ ଦେଖିପାରୁଥିବେ, ମୁଁ ଡ୍ୟୁଟି ପାଇଁ ବି ରେଡ଼ି ହେଇଗଲିଣି। ଏପଟେ ଭିଡ଼ିଓ ବି ବନା ସରିଲା, ରିଙ୍ଗ ଲାଇଟ୍ ଓକେ, ବହୁତ ଲାଇଟ୍। ଏବେ ସବୁ କାମ ଶେଷ, ଭିଡ଼ିଓ ବି ବନା ସରିଲା।
ତ ଚାଲନ୍ତୁ ଏବେ ଦେଖିବା ପାମ୍ପୁଡ଼ି କ'ଣ କରୁଛି। ଆଉ ତା ସେ ଆଜି ବି ପୂଜା କରିକି ମଥାରେ ଲଗେଇଛି, ଚନ୍ଦନ ଲଗେଇଛି। ତାକୁ ଟିକେ ଦେଖିବା ସେ କ'ଣ କରୁଛି, କେମିତି ଦୁଷ୍ଟ ହେଉଛି। ତାପରେ ଆମେ ଡ୍ୟୁଟି ବାହାରିଯିବା। ଆଉ ଚାଲନ୍ତୁ ଦେଖିବା ପାମ୍ପୁଡ଼ି କ'ଣ କରୁଛି। ପାମ୍ପୁଡ଼ି, ପାମ୍ପୁଡ଼ି ଦେଖନ୍ତୁ, ପାମ୍ପୁଡ଼ି ତା ନାଁ ଜାଣିଛି। ଏଇ, ଇଏ ଗୋଟେ ଗଧ କୁକୁର। ପାମ୍ପୁଡ଼ି, ଏଇଟା କଣ ଖାଉଛୁ? ପାମ୍ପୁଡ଼ି।
ଦେଖା।
ସିଏ ଖାଲି ଘୁଁ ଘୁଁ ହଉଛି ମତେ। ହଉଛି ସାନ ସାନ ପାଖରେ କୁକୁର ଗୁରା କେମିତି ଏପଟେ ଦିଟା କୁକୁର। ତୋ ମୁହଁ ଦେଖି ତୁ ମରିବୁ। ଆଉ ଚାରିଟା କୁକୁର ଶୁଆଇଲୁନି ପାଖରେ, ଏପଟେ ଗୋଟେ, ଏପଟେ ଗୋଟେ। ଅତି ବାଜ୍ୟଟା।
ବର୍ବାଦ କରିଦେଲେ ଏଇ କୁକୁର ଛୁଆଟା ବେଶୀ ହଉଛି। ରହୁନୁ, ମୁଁ କାଇଁ ଶୋଇବି? ଗଲା ଏଇଠୁ। ଚାଲ, ସେଠି ଯା। ଇଏ ଗୋଟେ ଯେମିତି ସିଏ ଗୋଟେ ଶୋଇକି ଶାନ୍ତିରେ ଟିକେ ମତେ ଶୁଆଇ ଦଉନି। ଏଇଠି କଣ ଶୋଇଛୁ? ସିଧା ଶୋ। ଛି, ବର୍ବାଦ ହେଇଗଲି ମୁଁ। ଏଇ କୁକୁର ଛୁଆଟାକୁ ବି ଆଣିବୁ ଦେଖ ଗଲା ସେ।
ଏଇ ପାମ୍ପୁଡ଼ି।
ଟିକେ ଦେଖୁନୁ, ଶୋଇଛି। ଏତେ ହାଁ ହାଁ କାଇଁ ହଉଛୁ? ହୋଟେଲ ମୁଁ ଶୋଇପଡ଼େ, ଶାନ୍ତିରେ ଟିକେ ଶୁଆଇ ବି ଦଉନାହାନ୍ତି। ଏଇ କୁକୁର ଛୁଆଟା ତ ରାତି 1ଟାରେ ଉଠେଇ କହୁଛି, ତୁ ବ, ମୁଁ ଖେଳିବି।
ପାମ୍ପୁଡ଼ି।
ତୁ କଣ ଖାଇଯାଉ? ତୁ କଣ ଖାଇନୁ? ଆ, ଦେଖୁନୁ, ଏପଟୁ ଖାଇଗଲା। ଏ ସେଠି ସେ।
ଏ ମମି, ଦେଖେ।
ବୁଢା ଦେଇ ଡର ଧରିଲାଣି।
ହିଲୁ ଯଦି ତାର ତା କୁକୁର ଖାଇଗଲା ଯଦି ତା
ବୁଢା, ଆରେ ତୁ କଣ ଖେଳିବୁ କିରେ? ଗୋଇଠା କଣ ମାରୁଛୁ?
ଦବ ଏଇଖିନା ମା ତତେ।
ଦାନା ଦବ।
ଭଜା କରିଦବ, କେତେ ଖାଇଦିଏ।
ଏ ଭାଇ, ତାକୁ
ଏଇ ଛୁଆ କୁକୁରଟା ମାନେ କଣ ଦେଖୁନୁ।
ତାକୁ ଭୁକିବାକୁ କହୁଛି।
ଦେଖୁନୁ, କେମିତି ବିଭୀଷଣ ଭଳିଆ ହଉଛି। ବିଭୀଷଣ ଏଡ଼ିକିଟା ମାନେ କଣ ହଉଛି? କଣ ହଉଛି?
ଏଇ ଇଏ କଣ ତନ୍ତ ସାପ ପରିକା ହଉଛି ମିକୁ।
ଏଇ ପାମ୍ପୁଡ଼ି।
ଲୋ, ଖାଇଗଲେ ଲୋ, ଖାଇଗଲେ ଲୋ। ମୁଁ ଆଣିକି ମତେ ଦେଖୁନୁ ଖାଇଯାଉଛୁ।
ବୁଢାଟା କଷଟା। ଏ ଗୋଇଠା ବୋଇଠା ମାରିକି ଆକୁ
ଇଏ ଭଗବାନ, ଏ କୁକୁର ଛୁଆ ଗୁରା କଣ ଏମିତି ହଉଛନ୍ତି?
ଘୋଡେଇ ଦେଲୁ ସେ।
ହଉ, ଶୋଇପଡ, ଶୋଇପଡ।
ଖାଇଗଲା ଏଇଠି ଶୋଇବାକୁ।
ପାମ୍ପୁଡ଼ି, ପାମ୍ପୁଡ଼ି।
ମାମୁଟି ଶୋ।
ବୁଢା, ତୁ ଟିକେ ଅନେଇ ଦେ, ଟିକେ ଦର୍ଶନ କରୁନୁ। ମତେ କାମୁନା ଦେଖେ, ଭଲରେ କହୁଛି।
ଶୋଉଛି ଟିକେ ଦେଖୁନୁ ଶାନ୍ତରେ ଖାଲି ହାତ।
କୁଆଡେ ହାତ, ଇଆଡେ କୁଆଡେ ହାତ।
ମାଉର ଫେସ୍ ମସାଜ ଚାଲିଛି। କି ରିଲାକ୍ସ! ସେ ଶୋଇ ପଇଲାଣି ଦିଦି। ବାବାରେ, ରାଜା ଆଉ ଥକି ଯାଉଛି କାମ।
ଫାଇନାଲି ମୁଁ ଏବେ ଡ୍ୟୁଟି ଯିବା ପାଇଁ ବାହାରିଗଲି। ପ୍ରବଳ ଜୋରେ ଦେଖନ୍ତୁ ଖରା, ଆଉ ସହି ହେବନି ଖରା। ଏମିତି ଛତା ବି ଧରିଛି, ଡ୍ୟୁଟି ଯିବା ପାଇଁ ତ ରେଡ଼ି। ତ ଏବେ ମୁଁ ବାହାରିଗଲି ଡ୍ୟୁଟି। କିନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଏମିତି ସପୋର୍ଟ କରୁଥିବେ, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲିବେନି। ତ ଆପଣ ଯଦି ବେଲ୍ ଆଇକନ୍ ଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।